କଣ୍ଢେଇ ଯାତ୍ରା ପ୍ରାମାଣିକ ଚଳଚ୍ଚିତ୍ରକୁ ଅନ୍ତର୍ଜାତୀୟ ସ୍ୱୀକୃତି। ବ୍ରହ୍ମପୁର ସହରର 300 ବର୍ଷ ପୁରୁଣା ଏକ ସାଂସ୍କୃତିକ ବିଭବର ମୂର୍ତ୍ତିମନ୍ତ ନିଦର୍ଶନ ହେଉଛି କଣ୍ଢେଇ ଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣମୀ ବା ବ୍ୟାସ ପୂର୍ଣ୍ଣିମା ଅବସରରେ ପାଳିତ ହୁଏ କଣ୍ଢେଇ ଯାତ୍ରା। ତେବେ ଏହି ଲୁପ୍ତପ୍ରାୟ ଏକ ପରମ୍ପରାର ବିଷୟବସ୍ତୁକୁ ନେଇ ପ୍ରସ୍ତୁତ ପ୍ରାମାଣିକ ଚଳଚ୍ଚିତ୍ର କଣ୍ଢେଇ ଯାତ୍ରା ପ୍ରଥମେ ଅନ୍ତର୍ଜାତୀୟ ପର୍ଯ୍ୟଟନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସିତ ହୋଇ ପୁରସ୍କୃତ ହୋଇଥିବା ବେଳେ ପୁଣି ଏହି ଚଳଚ୍ଚିତ୍ର ଆମେରିକାରେ ଆୟୋଜିତ ଅନ୍ତର୍ଜାତୀୟ କଳା ସାଂସ୍କୃତିକ ସିନେମା ମହୋତ୍ସବରେ ଓଡ଼ିଶାରୁ ଏକମାତ୍ର ଚଳଚ୍ଚିତ୍ର ଭାବରେ ପ୍ରଦର୍ଶିତ ହୋଇ ଶ୍ରେଷ୍ଠ ସମାଲୋଚକ ପସନ୍ଦର ବିଭାଗରେ 195 ଦେଶର 500ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରମାନଙ୍କ ମଧ୍ୟରୁ ଶ୍ରେଷ୍ଠ ବିବେଚିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରାମାଣିକ ଚଳଚ୍ଚିତ୍ର କଣ୍ଢେଇ ଯାତ୍ରାର ନିର୍ଦ୍ଦେଶକ ଇଞ୍ଜିନିୟର ସନ୍ନ୍ୟାସୀ ମହାରଣାଙ୍କ ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ମାର୍ଗଦର୍ଶନ ପାଇଁ ମେଣ୍ଟର ଭାବରେ ତ୍ରିପତି ନାୟକ, ଚିତ୍ରୋତ୍ତୋଳନ ପାଇଁ ଟୁଟୁ ପ୍ରଧାନ, ସୁନ୍ଦର ପ୍ରଚ୍ଛଦ ପାଇଁ ଟିକିରି ବେହେରା ଏବଂ ନିଜର ସ୍ୱତନ୍ତ୍ର ସ୍ୱର ସଂଯୋଜନା ପାଇଁ ଯୁବ ଉପସ୍ଥାପିକା ଜ୍ୟୋତିର୍ମୟୀ ପାତ୍ରଙ୍କୁ ମାନପତ୍ର ଏବଂ ସମ୍ମାନ ଫଳକ ସୁଦୂର ଆମେରିକାରୁ ପ୍ରେରଣ କରିଥିଲା ଆଇଏସିସିଏଫ୍ ଅନୁଷ୍ଠାନ। ତେବେ ରବିବାର ସନ୍ଧ୍ୟାରେ ବ୍ରହ୍ମପୁର କଳାଞ୍ଜଳି ଆର୍ଟିଷ୍ଟ୍ରି ଅନୁଷ୍ଠାନ ପରିସରରେ ବ୍ରହ୍ମପୁର ସହରର କିଛି ବୟୋଜ୍ୟେଷ୍ଠ କଳା ସଂସ୍କୃତି ପ୍ରେମୀ ବୁଦ୍ଧିଜୀବୀଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ ସଭାପତିତ୍ୱ କରିଥିଲେ ତ୍ରିପତି ନାୟକ। ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଶିକ୍ଷାବିତ୍ ମେଜର ରମାରମଣ ପାଢ଼ୀ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ନାଟ୍ୟକାର ବିପିନ ମହାପାତ୍ର, ସମ୍ମାନିତ ବକ୍ତା ଭାବରେ କଳିଙ୍ଗ ଟିଭି ଦକ୍ଷିଣାଞ୍ଚଳ ପ୍ରମୁଖ ପ୍ରକାଶ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ମଞ୍ଚ ଅଭିନେତା ଡକ୍ଟର ତିରୁପତି ସାହୁ, ପ୍ରଫେସର ଜଗନ୍ନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, କଣ୍ଢେଇ ଯାତ୍ରା ଆୟୋଜନ କମିଟିର ସଭାପତି ସୂର୍ଯ୍ୟନାରାୟଣ ଦାସ, ସମ୍ପାଦକ ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଢେଇ ଯାତ୍ରାକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିବା ଚଳଚ୍ଚିତ୍ର ନିର୍ମାତା ସନ୍ନ୍ୟାସୀ ମହାରଣା ଏବଂ ତାଙ୍କର ପୁରା ଟିମ୍କୁ ସାଧୁବାଦ ଦେଇଥିଲେ। କଣ୍ଢେଇ ଯାତ୍ରା ବ୍ରହ୍ମପୁର ସହର ଅସ୍ମିତାର ପରିଚୟ। ଖୁବ୍ ଶୀଘ୍ର ବ୍ରହ୍ମପୁର ମାଟି କଣ୍ଢେଇ ଏବଂ ଏହା ସହ ଜଡ଼ିତ ଶହ ଶହ ବର୍ଷ ପୁରୁଣା ପରମ୍ପରା ରକ୍ଷା ସହ ଏହି କଳାକୁ ସରକାରୀ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଏକ ସାଧୁ ଉଦ୍ୟମର ଆବଶ୍ୟକତା ଥିଲା ବୋଲି ସମସ୍ତ ଅତିଥି ନିଜର ବହୁମୂଲ୍ୟ ବକ୍ତବ୍ୟରେ ବିବୃତି ରଖିଥିଲେ। ଶେଷରେ ପୁରା କଣ୍ଢେଇ ଯାତ୍ରା ଟିମ୍କୁ ସେମାନଙ୍କର ପଦକ ଏବଂ ମାନପତ୍ର ପ୍ରଦାନ ସହ ଆଗକୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ଆହୁରି ଅନେକ ସଫଳତା ସାଉଁଟି ବ୍ରହ୍ମପୁର ମାଟି ଏବଂ ଗଞ୍ଜାମ ମାଟିର ଗୌରବର ବାନା ସାରା ବିଶ୍ୱରେ ଉଡ଼ାଉ ବୋଲି ଆଶା ବ୍ୟକ୍ତ କରିଥିଲେ।
ହବିଗଲା ଯିବାର ଯେତେ ଥିଲା ବାହାନା, ଆଲୋ ମୋର କଣ୍ଢେଇ, ଗଭା ତୋର ମଣ୍ଡେଇ, ତୁଳସୀ ଝୁଲୁଛୁ ସିନା ଚୈତି ଝୁଲନା ପରି, ସପନ ଝୁଲନା ମୋର ଝିଲି, ଆଲୋ ମୋର କଣ୍ଢେଇ।
Bureau report, Isha news Odia.